ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ଚାରି ସଂଖ୍ୟା ଗଠନର ପାର୍ଟ 3 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୂଳଦୁଆର ଏଇଟା ତୃତୀୟ ସୋପାନ କହିଲେ ଚଳିବ। ଓକେ, ଦେଖନ୍ତୁ, ଏଠି କିଛି 1 ନମ୍ବରରେ ଗୋଟେ ବ୍ୟାଙ୍କ ଚେକ୍ରେ ଚତୁର୍ଥ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରୁଛି। ହେଲା, ଏଠି ବ୍ୟାଙ୍କ ଚେକ୍ରେ ଲେଖା ହେଇଛି, ହେଲା, କେତେ ଲେଖା ହେଇଛି? ଏଠି ସଂଖ୍ୟାରେ ଲେଖା ହେଇଛି, ଆକୁ ଅକ୍ଷରରେ ଲେଖିବା ପାଇଁ କହୁଛି। ହେଲା, ଏଇଟା ଅକ୍ଷରରେ ଲେଖା ହେଇଛି, ତାକୁ ଆମେ ଅଙ୍କରେ ଲେଖିବା ପାଇଁ ଦ୍ୱିତୀୟ ନମ୍ବରରେ ଏଇଟା କହୁଛି। ଓକେ, ଦେଖନ୍ତୁ କ'ଣ କରିବେ, ଆକୁ ଅକ୍ଷରରେ ଲେଖିବେ। ହେଲା, ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର। ତାପରେ ଆମେ କହିବେ କେତେ ନା 6000, ନାଇଁ ପିଲେ? 6000 ହେଲା 500। ଏକକ, ଦଶକ, ଶତକ, ଶହ, 500, ନାଇଁ, 500 କେତେ ପିଲେ? ଏକକ ଜାଗାରେ 9 ଅଛି, 9 ପକାଇଦେବେ, ବାସ୍ ହେଲା। ଦେଖନ୍ତୁ, ଏଠି ଖ ଅଛି, ହେଲା, ଖ ଅଛି, ଖ ଏଟା ହେଲା, ଏଠି ଅଛି, ହେଲା, ଏକକ, ଦଶକ, ଶତକ, ହଜାରେ। ହେଲା, କେତେ ହଜାର ପିଲେ? 9000। ହେଲା, ଏଟା କେତେ? ଏ ଦୁଇଟା ମୁଁ କହିଛି, ବାରମ୍ବାର କହିଛି, ଏ ଦୁଇଟା ଏକକ ଦଶକ କ'ଣ ହେଇଯିବେ? ଗୋଟେ ହେଇଯିବେ। ବୁଝିପାରିଲେ? 87। ବୁଝିପାରିଲେ ପିଲେ? ହେଲା, ଆଚ୍ଛା ହଉ। ଦେଖନ୍ତୁ, ଆମେ ଯଦି ଦ୍ୱିତୀୟ ସଂଖ୍ୟାଟା 2 ନମ୍ବର ଦେଖିବା, ହେଲା, ଏ ଲେଖା ହେଇଛି 3008 ଟଙ୍କା ମାତ୍ର। ବୁଝିପାରିଲେ? ଆମେ ଯେତେବେଳେ ଓଡ଼ିଆରେ ଲେଖୁଛେ ଏକକ, ଦଶକ, ଶତକ, ହଜାର, ହେଲା, 9087। ଏପଟ ଦେଖନ୍ତୁ, ଯେତେବେଳେ ଆମେ ଏମିତି ସଂଖ୍ୟାଟା ରହିଯାଇଛି, ଓଡ଼ିଆରେ ଲେଖୁଛେ, ହେଲା, ଆମେ ନ ଏଇପଟରୁ ଦେଖ, ଆମେ ଏପଟରୁ ଗଲେ ଏପଟକୁ, ହେଲା, 9000, ଏଇଟା 87, 6509, ଏଇଟା ଆମେ ଏଇପଟରୁ ଗଲେ, ଏପଟରୁ ଗଲେ, ଏମିତି ଗଲେ। ଆଚ୍ଛା, ଯଦି ଆମେ ଦେଖିବା 3808 ଟଙ୍କା ମାତ୍ର, ଆମେ କେଉଁ ପଟରୁ ଯିବା? ଆମେ ଏଇ ପଟରୁ ଯିବା ନା? ବୁଝିପାରୁନାହାନ୍ତି? ହେଲା, ଆମେ ଏପଟରୁ ଆସିବା। ପ୍ରଥମେ ଦେଖିବା 8 ଟଙ୍କା। ଆମେ 8 ଟଙ୍କାକୁ 8 ଟଙ୍କା ଲେଖିଦେଲେ ଏକକ ଜାଗାରେ, ହେଲା। ତାପରେ ଦଶକରେ ଅଛି କି ପିଲେ? ନା, 3008, ତା ମାନେ ଦଶକରେ କିଛି ନାହିଁ, ଯଦି ନାହିଁ ଶୂନ ପକାଇବେ। ହେଲା, ଶତକରେ ଅଛି କି ନା, ସେଇଟା ବି ଶୂନ ପକାଇବେ। ହେଲା, ହଜାର ଜାଗାରେ ଅଛି କି? ବାସ୍, 3000। ଏକକ, ଦଶକ, ଶତକ, ହଜାର, 3000। ଦେଖୁଛନ୍ତି, ଯଦି ଅଙ୍କରେ ଅଛି, ଅକ୍ଷରରେ ଲେଖୁଛେ, ଆମେ ଏପଟରୁ ଯିବା। ହେଲା, ଯଦି ଅକ୍ଷରରେ ଦିଆହେଇଛି, ଆମେ ଏପଟରୁ ଆସିବା। 7014 ଟଙ୍କା ମାତ୍ର। ହେଲା, 14, ତା ମାନେ ଆମେ ବୁଝିଗଲେ ଏକକ ଜାଗାରେ କେତେ ରହିବ? 4, ଦଶକରେ ରହିବ 1। ହେଲା, 14 ଟଙ୍କା ଦୁଇଟା ମିଶିବ ବୋଲି ମୁଁ କହିଛି। ହେଲା, ତାପରେ ହେଲା ଏକକ ଦଶକ ରହିଲା, ଶତକରେ ଅଛି କି ନା, ଯେଉଁ ଯିଏ ନାହିଁ ତା ଜାଗାରେ କେବଳ ଶୂନ ପକାଇଦେବେ, ନାଇଁ ଶୂନ ପକାଇଦେଲେ। ଓକେ, ତାପରେ 7000, ଏକକ, ଦଶକ, ଶତକ, ହଜାର, 7000 କେତେ? 14 ଟଙ୍କା ହେଇଗଲା ପିଲେ। ଏତିକି କଲେ ସରି, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ଟିକେ ବଢ଼ିବା। ଦେଖନ୍ତୁ ପିଲେ, ଏ 2 ନମ୍ବର ଗୋଟେ ସାରଣୀ ଦିଆହେଇଛି। ଓକେ, ଏଠି ଲେଖା ହେଇଛି, ହେଲା, ଆକୁ କ'ଣ ନା ଓଡ଼ିଆରେ ଲେଖିବା ପାଇଁ କହୁଛି। 2 ନମ୍ବର ସାରଣୀ, ହେଲା, ଏମିତି ଗାଦି ଦିଆହେଇଛି, ହେଲା, ସେଠି ଏଇଟା ଲେଖିବା ପାଇଁ କହୁଛି, କିଛି ନୁହଁ। ହେଲା, ସିମ୍ପଲ୍ ଭାବରେ ଦେଖନ୍ତୁ, ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ଯଦି ଆମେ ଟୋଟାଲି ଏଇଟା ଦେଖିଲେ, ହେଲା, 4 ଅଙ୍କ, ହେଲା, 4 ଅଙ୍କରେ ଏକକ, ଦଶକ, ଶତକ, ହଜାର, ତା ମାନେ କେତେ? 1000।
ଏକକ ଜାଗାରେ କେତେ ଅଛି? 1। ବାସ୍, ଏତିକି ଗାଦିରେ ଆମେ ପୂରଣ କରିବା କଥା ହେଲା। ଏଇଟା ଦେଖନ୍ତୁ, ଯଦି ଆମେ ଦେଖିବା 1000 କେତେ 2 ଅଛି, ବାସ୍। ଦେନ୍ ଦେଖନ୍ତୁ ଏଇଟା 1003, ବୁଝିପାରିଲେ ପିଲେ? 1004, 1000 କେତେ 5, କିଛି ନୁହଁ। ଦେଖନ୍ତୁ 1 2 3 4 5, ଏମିତି 1000 କେତେ 6, ବାସ୍। 4 ଅଙ୍କ ଦେଇଛି 1007, 1008, ନାଇଁ 1009, ଏଇଟା କେତେ ପିଲେ? 1010। ବାସ୍, ଏମିତି ଦେଖନ୍ତୁ 6 7 8 9 10, ଏମିତି ସାରଣୀରେ ପୂରଣ କରିବା କଥା, ବୁଝିପାରିଲେ? ଓକେ, ଚାଲନ୍ତୁ ଆଉ କିଛି 4 ଅଙ୍କ ଦେଖିବା। ଦେଖନ୍ତୁ ପିଲେ, ଆଉ କିଛି 4 ଅଙ୍କ ଏଠି ଦିଆହେଇଛି, ତାକୁ ପୁଣି ଆମେ ଓଡ଼ିଆରେ ଲେଖିବା। ଓକେ, କିଛି ନୁହଁ। ଦେଖନ୍ତୁ ଏକକ ଦଶକ ଶତକ ହଜାର, 1000 ହେଲା। ଏକକ ଦଶକ, ଦଶକ ଜାଗାରେ 7 ଅଛି, ତା ମାନେ 70, ନାଇଁ? ବୁଝିପାରିଲେ? ହେଲା। ଦେଖନ୍ତୁ ଏକକ ଦଶକ ଶତକ ହଜାର, ଏଠି କ'ଣ ହେବ ନା 2000। ଓକେ, 2000 କେତେ? 100 ବା 100, ଏକକ ଦଶକ ଶତକ ଶହ ହେଲା 100 ହେଲା। ଏଠି ଅଛି ଦେଖନ୍ତୁ ଏକକ ଦଶକ ଶତକ ହଜାରେ 2000 ହେଲା। ଏକକ ଦଶକ ଶତକ 200 ହେଲା 99। ଓକେ, ବୁଝିପାରିଲେ? 2299। ଆଚ୍ଛା, ଏଠି ଦେଖନ୍ତୁ ଏକକ ଦଶକ ଶତକ ହଜାର ହେଲା 4 4000। ଓକେ, ଏଠି ଦେଖନ୍ତୁ ଏକକ ଦଶକ ଶତକ ହଜାର, ଏଠି ହଜାର ଜାଗାରେ 5 ଅଛି, 5000। ଓକେ, ଏକକ ଦଶକ ଶତକ, ଶତକ ଜାଗାରେ 8 ଅଛି, 800 ହେଲା 41। ହେଲା। ଏଠି ଦେଖନ୍ତୁ ଏକକ ଦଶକ ଶତକ ହଜାର 6000 ହେଲା। ଏଠି ଶହ ଜାଗାରେ 5 ଅଛି, 500। ଓକେ, 501, ଏକକ ଜାଗାରେ କେତେ ଅଛି ବୋଲି 1। ବାସ୍। ଏକକ ଦଶକ ଶତକ ହଜାର 7, ହଜାର ଜାଗାରେ କେତେ ଅଛି? 7, 7000 ହେଲା। ଏଠି ଦେଖନ୍ତୁ ଏକକ ଦଶକ ଗୋଟେ 32।
ଏଠି ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, 8000, ଓକେ, 200, 200 କେତେ ପିଲେ? 30 ହେଲା। ଏଠି ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର ହେଲା। ଏଠି ହଜାର ଜାଗାରେ 9 ଅଛି, 9000 କେତେ? 90। ବୁଝିପାରିଲେ? ଏଇଟା ହେଉଛି ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, 9000 ହେଲା, 999। ବାସ୍, ଏତିକି ଫିଲ୍ଅପ୍ କରିବା କଥା। ବୁଝିପାରିଲେ? ଓକେ। ବୁଝିପାରିଲେ ପିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।